ଆଜି ଭୋର 3ଟା ସମୟରେ ଗଞ୍ଜାମ ଜିଲ୍ଲାର ତପ୍ତପାଣି ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ଏଥିରେ ଅନ୍ୟୁନ 8 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 5 ଜଣଙ୍କର ଏବଂ ମେଡିକାଲରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। 8 ଜଣ ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଓ 6 ଜଣ ମହିଳା ଥିବା ବେଳେ ସେମାନେ ହେଉଛନ୍ତି ସୁନୀଲ ନାୟକ, ରମେଶ ବେହେରା, ଝୁନୁ ବେହେରା, ସଂଘମିତ୍ରା ମହାପାତ୍ର, ଅନ୍ୱେଷା ମହାପାତ୍ର, କରିସ୍ମା ନାୟକ, ସୁବାସିନୀ ମହାରଣା ଓ ବିଦ୍ୟୁତ ନାୟକ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ାର କାଶୀପୁରରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ମାରୁତି ରାତ୍ରି ପ୍ରାୟ 3ଟା ବେଳେ ମୋହନା ବ୍ଲକ ଅନ୍ତର୍ଗତ ତପ୍ତପାଣି ଘାଟିରେ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିବା କାରଣରୁ ବସ୍ଟି ଘାଟିରୁ ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ତେବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରପକ୍ଷରେ ଆହତ 40 ଜଣ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଦିଗପହଣ୍ଡି ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଚିକିତ୍ସା ଜାରି ରହିଛି।
कार्यवाही ଅଛି, ସେ ପାଇଁ ଆମେ MKSG और ଏଠି ଯୋ ଦିଗପହଣ୍ଡିରେ ହେବ ସେ ଚାଲିବ। ଆଇଡେଣ୍ଟିଫାଇ ପାଇଁ ଆମେ ଚେଷ୍ଟା ଚଲାଇଛୁ। ସେଠି ଯୋ ଜାଗା ସେ ଲୋକମାନେ ଆସୁଛନ୍ତି, ତାଙ୍କ ରିଲେଟିଭକୁ ବି ସମ୍ପର୍କ।
ଆଜ୍ଞା, କ'ଣ କହିବେ, ବାରମ୍ବାର ସେଇ ସ୍ପଟ
ସେଠି ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର जो NH ଅଛନ୍ତି और RTO ମହୋଦୟ, ତାଙ୍କ जो ଏକ୍ସପର୍ଟିଜ୍ ଅଛି, ତାଙ୍କ ସେଠି ପଠାଯାଉଛି ତାକି ସେ ଏକ ରିପୋର୍ଟ ଦେବେ କି ସେ କାହିଁ ପାଇଁ ଏମିତି ଫଲ୍ଟ ହୋଇଛି और जो ବି ଅଗର ଫଲ୍ଟ ବାହାରିବ, ସେ ଅନୁସାରେ ଆମେ ନିର୍ଦ୍ଦେଶ।
ଗଞ୍ଜାମରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.
ଡ୍ରାଇଭରକୁ କିଛି ହେଇନି?
ଡ୍ରାଇଭର ମରଲା ନା କ'ଣ ନା କିଛି ଜଣା ପଡ଼ୁନି।
ସେଇଟା ବଡ଼ଟା ମ।
ଡ୍ରାଇଭର ଆଉ ରହିଥିବ।